Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଆଦିବାସୀ କଲ୍ୟାଣ ବିଭାଗ ଉପଦେଷ୍ଟା ମୁନା ଖାଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଦିବାସୀ କଲ୍ୟାଣ ବିଭାଗ ଉପଦେଷ୍ଟା ଭାବେ ମୁନା ଖାଁଙ୍କୁ ଦାୟିତ୍ୱ ଦେବା ପରେ ତାଙ୍କର ଆଜି ଥିଲା ନବରଙ୍ଗପୁର ଜିଲ୍ଲାକୁ ପ୍ରଥମ ଗସ୍ତ। ଏହି ଅବସରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ସ୍ଥାନୀୟ ଜୁଇଲୁମ ମଣ୍ଡଳଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ସଭାପତି ସୁଧୀର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ମୁନା ଖାନ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମୁନା ଖାଁଙ୍କୁ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ଖ୍ରୀଷ୍ଟିଆନ ସଂଖ୍ୟାଲଘୁମାନଙ୍କ ଦାବିଗୁଡ଼ିକର ସମସ୍ୟାର ସମାଧାନ କରାଯିବା ସହ ରାଜ୍ୟରେ ଜାତି, ଜନଜାତି, ପଛୁଆ ବର୍ଗ ଲୋକଙ୍କ ବିକାଶ ପାଇଁ ଉଦ୍ୟମ ଜାରି ରହିବ ବୋଲି ମୁନା ଖାଁ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ମୁଁ ତ କହିଥିଲି ମାସେ ଖଣ୍ଡେ ସମୟ ଲାଗିବ ମୋର ସେଟଅପ୍ କରିବା ପାଇଁ। ତାପରେ ମୁଁ ଦିଲ୍ଲୀ ଯାଇକି ଫେରିଲା ପରେ ଆପଣମାନଙ୍କୁ ପୁଣି ମୁଁ ଜଣେଇବି ଯେ ମାଇନରିଟିଙ୍କର ଆମେ କ'ଣ କ'ଣ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ବି କ'ଣ କ'ଣ କରିପାରିବା, କ'ଣ ସ୍କିମ୍ ଆମର ଅଛି, ସେଇ ହିସାବରେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବା। ଆଉ ନବରଙ୍ଗପୁର ଜିଲ୍ଲା ଆମର ମାଇନରିଟିସ୍ ପାଇଁ ପ୍ରାୟୋରିଟି ହେବ, ଯେହେତୁ ମୋର ନିଜର ଜିଲ୍ଲା।
ବିଜେଡିର 20 ବର୍ଷର ଶାସନରେ ନବୀନ ବାବୁ ରାଜ୍ୟରେ ବିକାଶ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି। ଏପରିସ୍ଥଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ନବରଙ୍ଗପୁର ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦକୁ ଧନ୍ୟବାଦ ଦେଇଥିଲେ। ଏଥିସହ ସେ ନବରଙ୍ଗପୁର ଜିଲ୍ଲାର ପିଲା ହୋଇଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦର ପୂର୍ବତନ ସଭାପତି ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ବେନିଆଙ୍କ ସ୍ମୃତିଚାରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସଭାପତି ସୁଧୀର ପାତ୍ର, ଜୁଇଲମର ଡିନ୍ ଜୁଜେଶ୍ୱର ନାୟକ, ବାବିଲିନ ବିଷୋୟୀ, ଏଲିଜାବେଥ ବାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ମ୍ୟୁନିସିପାଲିଟିର ସଭାପତି ଅନିଲ ଦୀନବନ୍ଧୁ, ସମ୍ପାଦକ ଜୋସେଫ କେନେଡି, ଆଶିଷ ଭତ୍ରା ପ୍ରମୁଖ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଜିଲ୍ଲା ସମ୍ପାଦକ ଗୌରବ କାଉରୀ, ଉପଦେଷ୍ଟା ତିମୋଥି ଛିଞ୍ଚାଣୀ, ମିଡିଆ ସମ୍ପାଦକ ଦୟାନିଧି ସୁନା ପ୍ରମୁଖ ସହଯୋଗ କରିଥିଲେ।
ଅର୍ପଣ କରିବି ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ପରିଷଦ ତରଫରୁ ଯେ ସେ କାମ କରିବେ, ଆମ ମାଟି ପାଇଁ କାମ କରିବେ, ଆମ ସମସ୍ତଙ୍କ ପାଇଁ ସେ କିଛିଟା କାମ କରିବେ। ଏ ଆଶା, ଏ ଆକାଂକ୍ଷା ନେଇକି ଆମେ ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦଉଛୁ। ଯେହେତୁ ସେ ଜଣେ ବରିଷ୍ଠ ରାଜନୀତିଜ୍ଞ, ସେ ଜଣେ ପୋଖତ ଅଭିନେତା।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.